ଜଗନ୍ନାଥ ଦାସଙ୍କୁ ଓଡ଼ିଶାର ସମସ୍ତେ ଜାଣିଥିବେ, କାରଣ ଓଡ଼ିଶାର ଓଡ଼ିଆ ଭାଗବତକାର ହେଉଛି ଜଗନ୍ନାଥ ଦାସ, ଯାହାଙ୍କ ମଠର ନାଁ ହେଉଛି ସାତଲହଡ଼ି ମଠ। ସାତଲହଡ଼ି ମଠ ନାଁ ହେବାରେ ଏକ କାରଣ ମଧ୍ୟ ଅଛି। ଜଗନ୍ନାଥ ଦାସଙ୍କ ମଠ ସମୁଦ୍ର କୂଳରେ ଅବସ୍ଥିତ ଥିଲା। ଜଗନ୍ନାଥ ଦାସ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ଆରାଧନାରେ ଲୀନ ରୁହନ୍ତି। କିନ୍ତୁ ସେ ଯେତେବେଳେ ଜଗନ୍ନାଥଙ୍କ ଆରାଧନାରେ ଲୀନ ରୁହନ୍ତି, ସମୁଦ୍ରର ଗର୍ଜନ ତାଙ୍କ ସାଧନାରେ ଭଙ୍ଗ ସୃଷ୍ଟି କରେ। ସେଥିପାଇଁ ସେ ଅସନ୍ତୁଷ୍ଟ ଥିଲେ ଏବଂ ତାଙ୍କୁ ଭଗବାନ ଜଗନ୍ନାଥଙ୍କ ନିକଟରେ ସେ ଅନୁରୋଧ କଲେ, ହେ ଭଗବାନ, ମଠଠାରୁ ସାତ ପାଦ ସମୁଦ୍ର ପଛକୁ ଚାଲିଗଲେ ମୋ ସାଧନାରେ ଭଙ୍ଗ ସୃଷ୍ଟି ହୁଅନ୍ତା ନାହିଁ। ସତକୁ ସତ ଭକ୍ତର ଡାକ ଶୁଣି ଭଗବାନ ଜଗନ୍ନାଥ ସମୁଦ୍ରକୁ ସାତ ପାଦ ପଛକୁ ଫେରାଇ ଦେଇଥିଲେ। ସେଥିପାଇଁ ତାଙ୍କ ମଠର ନାଁ ସାତଲହଡ଼ି ମଠ। ଆଶା କରୁଛି ଏଇ ଇନଫର୍ମେସନ୍ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।